ଝାରସୁଗୁଡା ଲଖନପୁରରେ କାର୍ ଭିତରୁ ବାପା, ମା ଓ ଝିଅଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ଘଟଣାରେ ବଡ ଖୁଲାସା। ଅନଲାଇନ୍ ଗେମ୍ ପାଇଁ ଘଟିଛି ଏଭଳି ଟ୍ରିପଲ ଟ୍ରାଜେଡି। ଋଣ ପାଇଁ ଏଭଳି ଘଟିଥିବା କହିଛନ୍ତି ଝାରସୁଗୁଡା ଏସ୍ପି। ମୃତକମାନେ ହେଉଛନ୍ତି ଓରିଏଣ୍ଟ ଥାନା ଅଞ୍ଚଳ କାଳୀନଗରର ସୁଜିତ ରାୟ, ସ୍ତ୍ରୀ ଖୁସବୁ ରାୟ ଏବଂ ଝିଅ ଅର୍ପିତା ରାୟ। ଋଣ ଓ ଅନଲାଇନ୍ ଗେମ୍ରେ ଟଙ୍କା ହାରିବା ପରେ ସୁଜିତ ରାୟ ଏଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ କହିଛି। ସ୍ତ୍ରୀ ଓ ଝିଅକୁ ଗୁଳି କରିବା ପରେ ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି ଏସ୍ପି। ଆଜି ସକାଳେ ଲକ୍ଷ୍ମଣପୁର ବଣି ପାହାଡ଼ ନିକଟରେ ଏକ ପଡ଼ିଆରେ କାର୍ ଭିତରୁ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ଯେ ଦିଟା ୱାଇଫ୍ ଆଉ ଡଟର ଆଖରେ ପଟି ବାନ୍ଧିକି ଥିଲା, ଆଉ ଯେ ହଜବେଣ୍ଡ ଥିଲା ସେ ଡ୍ରାଇଭର ସିଟ୍ରେ ଥିଲେ। ତ ଏବେ ପର୍ଯ୍ୟନ୍ତ ଯେ ତଦନ୍ତରେ ଜଣାପଡ଼ୁଛି କି husband has killed wife and daughter and ତାପରେ ସେ ନିଜେ ନିଜ ସେଇ ବନ୍ଧୁକ ୟୁଜ୍ କରିକି ନିଜକୁ ସେ ନିଜର ହେଡ୍ରେ ଗନ୍ ଇଞ୍ଜୁରିରୁ ନିଜେ ବି ଡେଥ୍ ପାଇଛି। ଆଣ୍ଡ ଆମର ଯେ ଟେକ୍ନିକାଲ ଇନଭେଷ୍ଟିଗେସନ ରହୁଛି, ବ୍ୟାଙ୍କ ଫିନାନ୍ସିଆଲ ଇନଭେଷ୍ଟିଗେସନ, ତାଙ୍କର ଫୋନ୍ ରେକର୍ଡସରୁ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି he was involved in gambling activities in online different different apps ଆଉ ଲୋକାଲ ବି ଲୋନ୍ ନେଇଛନ୍ତି। ଇଟ୍ ସିମ୍ସ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହିସାବରେ କି he was in distress because of the financial implication of his habits and ତାଙ୍କୁ ନେଇକି ସେ ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍ତି।
ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆଜିକାଲି ଯୋଉ ବେଟିଂ ଚଲାଉଛନ୍ତି, ବେଟିଂରେ ଲୋକ ପାର୍ଟିସିପେଟ୍ କରନ୍ତୁ ନାହିଁ। ଆମେ ସବୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ସବୁ ଜିନିଷ, ମୋବାଇଲ, ସବୁ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିଲା କି ଲୋକ ଗୋଟେ ଗୋଟେ ଦିନ ଭିତରେ 20,000, 30,000, 40,000 loss କରୁଛନ୍ତି। ୱାନ୍ ଡେ ଭିତରେ 20,000, 30,000 loss ହେଉଛି ବେଟିଂରେ। ସୋ ଲୋକ ଆୱେର ହେବା ଦରକାର କି ହାର୍ଡ ଅର୍ନ ମନି ଯେ ହେଉଛି, ଆମେ ଯେ ଲେବର କରିକି ଟଙ୍କା ଖାଉଛୁ, ସେ ହାର୍ଡ ଅର୍ନ ମନି ହେଲ୍ପ କରିବେ। ଏମିତି ଅଗର ବେଟିଂ ଫେଟିଂରେ ଡିପେଣ୍ଡ କରିବେ, ଆପଣ ଲୋକ ଡିପେଣ୍ଡ କରିବେ ତ ପୁରା ଫ୍ୟାମିଲି କୋଲାପ୍ସ ହେଇଯିବେ।